Hello students, welcome to RKD classes. ଦେଖ ପିଲେ, ଲେକ୍ଚର ନମ୍ବର ପିଲା ଆମେ 4 କରୁଛେ। ଦେଖ ପିଲା, ଟପିକ କ'ଣ ଆଜିର ଆମର? ଅଲରେଡି କ'ଣ କରିଥିଲେ ପିଲେ, ବେସିକ ର ତିନିଟା କ୍ଲାସ ଆମେ କରିଛେ ପିଲେ, ହେଲା ନା ପିଲେ? ଯଦି ଦେଖିନ, ଫାର୍ଷ୍ଟ ଦେଖିଦିଅ ପିଲେ, ତ ବହୁତ ହେଲ୍ପ ହବ ପିଲେ କ୍ୱେଶ୍ଚନ ଯାକ ବୁଝିବା ପାଇଁ ବା କନସେପ୍ଟ ବୁଝିବା ପାଇଁ ପିଲେ। ଆଜିର ଯୋଉ ମେଇନ ଟପିକ ହଉଛି ପିଲେ, ଚାପ୍ଟର ନାଁ ବି ଥିଲା ଆମର ପିଲେ କ୍ୟାପାସିଟାନ୍ସ। ତା ଉପରେ ହିଁ ଆଜି ଆମେ ମେଇନ ଫୋକସ କରିବା ପିଲେ। ନା କ'ଣ ପିଲେ, ଆମେ କ୍ୟାପାସିଟର ବିଷୟରେ ଦେଖିବା ପିଲେ। ଡିଫରେଣ୍ଟ ଟାଇପର କ୍ୟାପାସିଟର ଯାକ ଅଛି ପିଲେ, ଆମେ ବହୁତ ଗୁଡେ ୟୁଜ କରୁଛେ, ଜାଣିନେ ଭଲ ଭାବେ ତାକୁ ୟୁଜ କରୁଛେ ବୋଲି ପିଲେ। କାହିଁକି ୟୁଜ କରୁଛେ ତା ବିଷୟରେ ପଢିବା ପିଲେ। ତା ସହିତ ପିଲେ କ୍ୟାପାସିଟାନ୍ସ କ'ଣ ବୁଝିବା ପିଲେ। ଆଉ ମନେ ରଖିବା ପିଲେ, ଆଜି କ'ଣ ଇଲାଷ୍ଟାନ୍ସ ବି ଦେଖିବା ପିଲେ। ଇଏ ସବୁ ବିଷୟରେ ଆଜି ଆମେ ପୁରା କଭର କରିବା ପିଲେ। ଆର ଫର୍ମୁଲା ବୁଝିବା, ଡାଇମେନସନ କ'ଣ ହବ ପିଲେ, ୟୁନିଟ୍ କ'ଣ ହବ, ପୁରା ପ୍ୟାକେଜଟା ସରିବ ପିଲେ। ଠିକ ଅଛି ନା ପିଲେ? ଟୋଟାଲି ହଉଛି ପିଲେ, ଇଏ ଟପିକର ଯୋଉ ନାଁ ଥିଲା ଆମର କ୍ୟାପାସିଟାନ୍ସର ପୁରା ଇଣ୍ଟ୍ରୋଡକ୍ସନ କ୍ଲାସ ଆମକୁ କହିପାରିବା ପିଲା। ବୁଝିପାରୁଛ ଭଲ ଭାବେ? ଆଜି ଷ୍ଟାର୍ଟ କରୁଛି କ୍ଲାସ, ଠିକ ଅଛି ନା ପିଲେ? ଆଉ ଯୋଉମାନେ ପ୍ରିଭିୟସ ର ତିନିଟା କ୍ଲାସ ଦେଖିନ ପିଲେ, ଫାର୍ଷ୍ଟ ଦେଖିଦିଅ, ତାପରେ ତମେ ଏ କ୍ଲାସକୁ ଆସ ପିଲେ। ଆଉ ଟିକେ ତମକୁ କ୍ଲାସ ଇଜି ଲାଗିବ ଆଉ ଭଲ ଭାବେ ବୁଝିପାରିବ ପିଲେ। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି ଯୋଉ କ୍ଲାସଟା। ଇଏ ଆମର ସିଲାବସ ଥିଲା ପିଲେ। ଅଲରେଡି ଆମେ କଣ କରିଥିଲେ? କଣ୍ଡକ୍ଟର ବିଷୟରେ କହିଥିଲେ, ଇନ୍ସୁଲେଟର କହିଥିଲେ, ଫ୍ରି ଚାର୍ଜେସ୍ କହିଥିଲେ, ବାଉଣ୍ଡ ଚାର୍ଜ କହିଥିଲେ ପିଲେ। ଆଉ କଣ କହିଥିଲେ ଆମେ? ଡାଇଇଲେକ୍ଟ୍ରିକ କଣ କହିଥିଲେ, ଇଲେକ୍ଟ୍ରିକ ପୋଲାରାଇଜେସନ କହିଥିଲେ ପିଲେ। ଏ ସବୁ ଜିନିଷ ଆମର ଅଲରେଡି ତିନିଟା କ୍ଲାସ ହେଇଯାଇଛି ପିଲେ, ତମେ ଦେଖିପାରିବ ହେଲା। ଆଜି ଟପିକ କଣ ପିଲେ ଆମର? କ୍ୟାପାସିଟର୍ସ ଆଣ୍ଡ ହଉଛି ପିଲେ କ୍ୟାପାସିଟାନ୍ସ। ଆ ଉପରେ ଆଜି ଆମେ ଫୋକସ କରୁଛେ ପିଲେ। ଠିକ ଅଛି ନା ପିଲେ? ଦେଖ, ଫାର୍ଷ୍ଟରେ ଆମେ ଦେଖିବା ପିଲେ, what is capacitor ପିଲେ। ଭଲ ଭାବେ ଦେଖ ପିଲେ, ତମେ ଏଇ ଜିନିଷ ତମେ ପ୍ରାୟ ଦେଖିଥିବ ପିଲେ, ହେଲା ନା? ତମେ ପ୍ରାୟ ଇଲେକ୍ଟ୍ରୋନିକ ଡିଭାଇସ ପ୍ରାୟ ଦେଖିଥିବ ପିଲେ। ଏଇଟା ହଉଛି ଆମ କ୍ୟାପାସିଟର ପିଲେ, ହେଲା ନା? ଆମେ ସବୁ ଯାକ ପ୍ରାୟ ପିଲେ ଇଲେକ୍ଟ୍ରୋନିକ ଡିଭାଇସ ଆମେ ୟୁଜ କରିଥିବା ପିଲେ। ଡିଫରେଣ୍ଟ ଟାଇପର ଆମର କ୍ୟାପାସିଟର ଯାକ ଅଛି ପିଲେ। କାମ କଣ ଦେଖ ପିଲେ, ବୁଝ ଭଲ ଭାବେ। ଆମେ ୟୁଜ ନା କରୁଛେ, ଜାଣିନେ ଭଲ ଭାବେ କାହିଁକି ୟୁଜ କରୁଛେ, ହଁ କି ନାଇଁ ପିଲେ? ତ କଣ ଦେଖ, a capacitor is an essential passive component in physics ପିଲେ that stores electrical energy in the form of ହଉଛି ପିଲେ electrical charge on its plates ପିଲେ। ମନେ ରଖ ପିଲେ, ଏ ଯୋଉ କ୍ୟାପାସିଟର କଣ କରୁଛି ପିଲେ, ଆମର ଗୋଟେ ଷ୍ଟୋର କରୁଛି ପିଲେ। କଣ ଷ୍ଟୋର କରୁଛି ପିଲେ? ଇଲେକ୍ଟ୍ରିକାଲ ଏନର୍ଜି କୁ ଷ୍ଟୋର କରି ରଖୁଛି ପିଲେ। କୋଉଠି ଷ୍ଟୋର କରୁଛି ପିଲେ? ଦେଖ ଭଲ ବୁଝ ପିଲେ, ଇଲେକ୍ଟ୍ରିକାଲ ଏନର୍ଜି କଣ ଷ୍ଟୋର କରୁଛି ପିଲେ ଇନ ଦ ଫର୍ମ ଅଫ କଣ ପିଲେ ଆମର? ଇଲେକ୍ଟ୍ରିକ ଚାର୍ଜ ପିଲେ। କୋଉଠି ତ ପିଲେ ଆମର ଏ ଯୋଉ ପ୍ଲେଟ ଯାକ ଥିବ ନା ପିଲେ, ସେ ପ୍ଲେଟ ରେ କଣ କରୁଛି ଇଏ? ଇଲେକ୍ଟ୍ରିକାଲ ଏନର୍ଜି କୁ ଷ୍ଟୋର କରି ରଖୁଛି ପିଲେ। ବୁଝିପାରୁଛ ଭଲ ଭାବେ? It consist of two or more conductive plates ପିଲେ। ଇଏ କଣ ହଉଛି ପିଲେ? ଦିଟା କିମ୍ବା ଦିଟାରୁ ଅଧିକ କଣ ପିଲେ କଣ୍ଡକ୍ଟିଭ ପ୍ଲେଟ ନେଇ ତିଆରି ହେଇଥିବ ପିଲେ। ଠିକ ଅଛି ନା ପିଲେ? And separated by an insulating material called a dielectric. Dielectric କଣ ଅଲରେଡି ପ୍ରିଭିୟସ କ୍ଲାସ ଆମ ହେଇଛି ପିଲେ। ବୁଝିପାରୁଛ ଭଲ ଭାବେ? ଦେଖ, ବୁଝିଦିଅ ଭଲ ଭାବେ ପିଲେ। ଯଦି ସପୋଜ ଏ ଦିଟା ହଉଛି କଣ ପିଲେ ଆମର ଦିଟା ପ୍ଲେଟ ଭାବି ଦିଅ, ହେଲା ପିଲେ? ଯଦି ଏ ଦିଟା କଣ ପ୍ଲେଟ ହେଲା ପିଲେ, ଆ ଭିତରେ କଣ ଥିବ ପିଲେ ଆମର? ଡାଇଇଲେକ୍ଟ୍ରିକ ଥିବ ପିଲେ। ବୁଝିପାରୁଛ ଭଲ ଭାବେ? ଆଉ ଏ ଦିଟା ହଉଛି କଣ ପିଲେ ଆମର କଣ୍ଡକ୍ଟିଭ ପାରାଲାଲ ପ୍ଲେଟ୍ସ ପିଲେ। ବୁଝିପାରୁଛ ଭଲ ଭାବେ? ଆଉ ଏ ଦେଖ ପିଲେ ଭଲ ଭାବେ, ଏଠି ଲେଖା ହେଇଛି ଆମର ପ୍ଲସ କ୍ୟୁ ଚାର୍ଜ, ଏଇଠି କଣ ଲେଖା ହେଇଛି ପିଲେ? ମାଇନସ କ୍ୟୁ ଚାର୍ଜ। ତ ଆ ଦ୍ୱାରା କଣ ହେଲା ପିଲେ? ଆମର ଚାର୍ଜ କଣ ହେଲା ଷ୍ଟୋର ହେଇକି ଏ ପାର୍ଟରେ ରହୁଛି ପିଲେ, ହେଲା ନା? ତ ଇଏ ହଉଛି ଫାର୍ଷ୍ଟ ଆମର କ୍ୟାପାସିଟର ପିଲେ। ଇଏ ଯଦି ଦେଖିବେ ନା ପିଲେ, ଆ ଭିତରେ ଏ ଫର୍ମାଟରେ ଥାଉଛି। ଯଦି ଆମେ ଫିଜିକାଲ ଦେଖିବେ ନା ପିଲେ, ପ୍ରାୟ କ୍ୟାପାସିଟର ଏମିତି ଥାଉଛି ପିଲେ। ଏମିତି କମ୍ପଲସରି କିଛି ନାହିଁ ପିଲେ। ଏମିତି କଣ ଥାଉଛି ଆମର ଡିଫରେଣ୍ଟ ଟାଇପର କ୍ୟାପାସିଟର ଜାଗା ପାଇଁ ଅଛି ପିଲେ। କୋଉଠି ପ୍ଲେଟ ଥିବ ପିଲେ, କୋଉଠି କଣ ସିଲିଣ୍ଡର ଫର୍ମାଟରେ ଥିବ ପିଲେ, ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟରେ ଥିବ ପିଲେ। ଆମର କ୍ୟାପାସିଟର ଯାକ ସବୁ ଯାକ ୟୁଜ ଉପରେ ଡିପେଣ୍ଡ କରୁଛି ପିଲେ। ତ କଣ ଦେଖା ପିଲେ? The plates may be flat, the plate ଅଛି ନା ପିଲେ, ମେ ବି ଫ୍ଲାଟ ଥିବ ଅର ସିଲିଣ୍ଡ୍ରିକାଲ ଅର କଣ ପିଲେ spherical, depending on the capacitor's application ପିଲେ। କ୍ୟାପାସିଟର ଆମେ କୋଉଠି ୟୁଜ କରୁଛେ, କାହିଁକି ୟୁଜ କରୁଛେ, ତାର ଆପ୍ଲିକେସନ ଦେଖିକି କଣ ହଉଛି ପିଲେ, ଆର ପ୍ଲେଟ ଯାକ କେମିତି ଥାଉଛି ତା ଉପରେ ଡିପେଣ୍ଡ କରୁଛି ପିଲେ। ମେ ବି ସେ ପ୍ଲେଟ ଭଳିଆ ଥିବ ପିଲେ, ମେ ବି ସେ ସିଲିଣ୍ଡର ଥିବ ପିଲେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଅଛି ପିଲେ। ଆଉ ଟାଇପ ଯାକ ମୁଁ ଏଠି ପୁରାପୁରି ମେନସନ କରିଦେଇଛି ପିଲେ, ହେଲା। ଆଉ ଏ ଟାଇପ ଉପରେ ତ ଆମକୁ ଏବେ ଦରକାର ନାହିଁ ପିଲେ। ମେଇନ ଏବେ ଦେଖିବା ପିଲେ, ଆର ୟୁଜ କଣ ଦେଖିବା ପିଲେ। ତ ଫାର୍ଷ୍ଟ ତମେ ଆଇଡିଆ କରିଦେଲ ଭଲ ଭାବେ, ଇଏ ଯୋଉ କ୍ୟାପାସିଟର ଫାର୍ଷ୍ଟ କଣ କରୁଛି ପିଲେ, ଆମର ଏନର୍ଜି ଷ୍ଟୋର କରୁଛି ପିଲେ, ଇନ ଟର୍ମସ ଅଫ ହଉଛି କଣ ପିଲେ? ଚାର୍ଜ, ହେଲା ପିଲେ? ଏ ଫାର୍ଷ୍ଟ ଲେଖା ହେଲା ଇଲେକ୍ଟ୍ରିକାଲ ଏନର୍ଜି ଷ୍ଟୋର କରୁଛି ପିଲେ, କୋଉ ଫର୍ମାଟରେ? ଇଲେକ୍ଟ୍ରିକାଲ ଚାର୍ଜ ଫର୍ମାଟରେ ପ୍ଲେଟ ଜାଗାରେ ସେ ଷ୍ଟୋର କରି ରଖୁଛି ପିଲେ। ଏତିକି ହଉଛି ଫାର୍ଷ୍ଟ ଆମର ବେସିକ କନସେପ୍ଟ ପିଲେ। ଆଉ ଦେଖ ଭଲ ପିଲେ, when a voltage source is connected to the capacitor, ଭାବି ଦିଅ ପିଲେ, ଇଏ ଥିଲା ଆମର କ୍ୟାପାସିଟର। ଆ ଭିତର କଥା ଆମେ କନସିଡର କରୁଛେ ପିଲେ। ଆ ଭିତରେ ଯୋଉ ମିଡିୟମଟା ଅଛି ନା ପିଲେ ଭିତରେ ଆମର, ସିଏ ହଉଛି କଣ? ଇନ୍ସୁଲେଟର ପିଲେ ଆମର। ଯଦି ଆମେ ଦେଖ ପିଲେ, କଣ ଏଠି ଗୋଟେ ଭୋଲ୍ଟେଜ ଲଗେଇଲେ ପିଲେ ଆମେ, ମାନେ ଗୋଟେ ବ୍ୟାଟେରୀ କରେଣ୍ଟ କଲେ ପିଲେ, ତ ଆ ଦେଖ ଭଲ ପିଲେ, କଣ ହବ? କରେଣ୍ଟ ଫ୍ଲୋ ହବ କି ନାହିଁ ପିଲେ? ପ୍ଲସ ରୁ ବାହାରିବ, ଆଦିକି ଫ୍ଲୋ ହବ ପିଲେ। ତ ପ୍ଲସ ଯୋଉ ଚାର୍ଜ ଥିବ ନା ପିଲେ, ଆଦିକି ଫ୍ଲୋ ହେଲା। ଏ ମଝିରେ କିଏ ଅଛି? ଡାଇଲେକ୍ଟ୍ରିକ ଅଛି। କେମିତି ଫ୍ଲୋ ହବ, କଣ ହବ, ଆ ପାଇଁ ଆମେ ଲଙ୍ଗ କ୍ୱେଶ୍ଚନ ପଢିବା ପିଲେ। ସେଟା ବିଷୟରେ ଆମେ କହୁନି ପିଲେ। ମନେ ରଖ, ଚାର୍ଜ କିଛି ନା କିଛି ଟ୍ରାନ୍ସଫର ହେଇକି ଚାଲିବ ପିଲେ। ଯଦି ଚାର୍ଜ ଫ୍ଲୋ ହେଲା ମାନେ କଣ ହେଲା ପିଲେ? କରେଣ୍ଟ ଫ୍ଲୋ ହେଲା, କରେଣ୍ଟ ଆମେ ଯାଉଛୁ ବୋଲି କହୁଛେ ପିଲେ। ତ ଭଲ ମନେ ରଖ ପିଲେ, ଯଦି ଆମେ କିଛି ଭୋଲ୍ଟେଜର ଗୋଟେ ସୋର୍ସ ଦେଲେ ପିଲେ କ୍ୟାପାସିଟରକୁ, then electrons accumulate on one plate। ଗୋଟେ ପ୍ଲେଟରେ କଣ ହବ ପିଲେ? ଇଲେକ୍ଟ୍ରନ ଯାକ ଆକୁମୁଲେଟ ହେଇଯିବ ପିଲେ, and leave the other ପିଲେ। ସେ କଣ କରିବ ପିଲେ? ଅଦର ପ୍ଲେଟ କୁ ଟ୍ରାନ୍ସଫର ହଉଥିବ ପିଲେ ବାରମ୍ବାର, building up a potential difference across the plates। ଯେହେତୁ ଦେଖ ଏ କେସରେ କଣ ଏଇଠି ଆମର, ଏଇଠି କଣ ଦେଖ ପିଲେ, ଆମର ପ୍ଲସ୍ ଚାର୍ଜ ରହିଲା, ଏଇଠି କଣ ହେଲା ପିଲେ? ମାଇନସ୍ ଚାର୍ଜ ରହିଲା। ଏଇଠି କଣ ହବ? ପୋଟେନ୍ସିଆଲ ଡିଫରେନ୍ସ ଦେଖାଦେବ ପିଲେ। ଇଏ ହାଇ ପୋଟେନ୍ସିଆଲ ଲୋ ପୋଟେନ୍ସିଆଲ କୁ ଟ୍ରାନ୍ସଫର ହବ ପିଲେ। ଏ ବିଷୟରେ ଆଜି ଆମେ ବୁଝିବା ପିଲେ। ଠିକ ଅଛି ନା ପିଲେ? ତ ଇଏ ସବୁ ବେସିକ ଆଜି ଆମର କଣ ଦରକାର ଥିଲା ପିଲେ? କେପାସିଟର ଉପରେ ଦରକାର ଥିଲା। ଭାବୁଛି ପୁରା କ୍ଲିୟର ହେଇଯାଇଥିବ। What is capacitor ବୁଝିଲ ପିଲେ? ଇଏ ହଉଛି ଗୋଟେ ଇଲେକ୍ଟ୍ରୋନିକ ଡିଭାଇସଟା ପିଲେ, ହେଲା, ଯୋଉ ଆମେ ବାରମ୍ବାର ୟୁଜ କରୁଛେ, ଆମେ ଡେଲି ଲାଇଫରେ ବେଶୀ ୟୁଜ କରୁଛେ ପିଲେ, ହେଲା। କାହିଁକି ୟୁଜ କରୁଛେ ପିଲେ? ଇଏ କଣ କରୁଛେ ନା ଏନର୍ଜି ଷ୍ଟୋର ରଖୁଛି ପିଲେ। କୋଉଠି ରଖୁଛି ପିଲେ? ଆମର ଏ ପ୍ଲେଟରେ ରଖୁଛି ପିଲେ। କେମିତି ରଖୁଛି, କଣ ରଖୁଛି, ତା ବିଷୟରେ ପରେ ବୁଝିବା ପିଲେ। ଟିକେ ଫାର୍ଷ୍ଟ ପୋଜ କରି ଏଠି ନୋଟ କରିଦିଅ ପିଲେ। ଓକେ, ଭାବୁଛି ନୋଟ କରିଦେଇଥିବ। ଦେଖ ପିଲେ, ଏବେ ଆମେ ଦେଖିବା ପିଲେ, ଏ ଯୋଉ ଆର ଆମେ କଣ କହିଲେ ପିଲେ, କେପାସିଟର କହିଲେ ନା ପିଲେ, ତା ଭିତରେ ଯୋଉ କେପାବିଲିଟି ଅଛି, ଯାହା ବି ଆମେ କହୁଛେ ପିଲେ ତା ବିଷୟରେ, ତା ଭିତରେ କଣ ଲେଖା ହେଲା? Electrical capacitance of a conductor ପିଲେ। କେପାସିଟର ହଉଛି କଣ ପିଲେ? ଆମର ଗୋଟେ ଡିଭାଇସଟା, ହଁ କି ନାଇଁ ପିଲେ? ଗୋଟେ ଫିଜିକାଲ ଡିଭାଇସଟା ପିଲେ ଆମର। ଏବେ ଆମେ ଦେଖିବା ପିଲେ, ନା ଆମର କଣ ଥିଲା? କେପାସିଟେନ୍ସ ନା ପିଲେ? ତ ତାପରେ ଆମେ ଦେଖିବା ପିଲେ, what is capacitance or କଣ ପିଲେ, what is electrical capacitance of a conductor first। ଦେଖ ପିଲେ, the electrical capacitance of a conductor is the measure of its ability to hold electrical charge। ଦେଖ, ବୁଝ ପିଲେ ଭଲ ଭାବେ। ଇଲେକ୍ଟ୍ରିକାଲ କ୍ୟାପାସିଟେନ୍ସ ମାନେ କଣ? ଦେଖ ପିଲେ, ଇଏ ହଉଛି ଗୋଟେ ଏବିଲିଟି ପିଲେ, ହେଲା। ଆମେ ଯୋଉ ମେଜର କରୁଛୁ ନା ପିଲେ, ଏବିଲିଟି ପିଲେ। କାହାର ଏବିଲିଟି ପିଲେ? କେତେ ଆମାଉଣ୍ଟ ର ଚାର୍ଜ କୁ ସେ ହୋଲ୍ଡ କରି ରଖିବ ପିଲେ, ତା ଏବିଲିଟି କଣ କହୁଛେ ପିଲେ? ଆମେ କ୍ୟାପାସିଟେନ୍ସ ବୋଲି କୁହାଯାଉଛି। କ୍ୟାପାସିଟି ବୋଲି କହୁଛେ ନା ପିଲେ, ତମ କ୍ୟାପାସିଟି ନାହିଁ, କ୍ୟାପାସିଟି ତମର ଅଛି ପିଲେ। ତ ମିନିଂ କଣ ପିଲେ? ତାର କ୍ୟାପାବିଲିଟି କେତେ ଅଛି, କେତେ ଆମାଉଣ୍ଟ ର ଇଲେକ୍ଟ୍ରିକ ଚାର୍ଜ କୁ ସେ ଷ୍ଟୋର ରଖି ପାରୁଛି ପିଲେ, ସେ ଆମାଉଣ୍ଟଟା ହଉଛି କଣ ପିଲେ? ଆମର କ୍ୟାପାସିଟେନ୍ସ ବୋଲି କହୁଛେ ପିଲେ। ବୁଝିପାରୁଛ ଭଲ ଭାବେ? When an insulated conductor is given some charge, it acquires a certain potential। ଯଦି କଣ ହେଲା ପିଲେ, କଣ କରୁଛେ ଆମେ କିଛି ଇନ୍ସୁଲେଟର ଯଦି ଗୋଟେ ସମ୍ ଚାର୍ଜ ଦେଲେ ପିଲେ, ଭାବିଦିଅ, ଇଏ କଣ କରିବ ଏଠି ପିଲେ? ଆମର କିଛି ପୋଟେନ୍ସିଆଲ ରଖିବ ପିଲେ। If we increase the charge on a conductor, its potential also increases। ଦେଖ ପିଲେ, ବୁଝ ଭଲ ଭାବେ। ଯଦି ଆମେ କଣ କରିବା ପିଲେ, ଚାର୍ଜ ର ଆମାଉଣ୍ଟ ଟାକୁ ବଢେଇବା ପିଲେ, ଆର କଣ ହବ ପିଲେ? ପୋଟେନ୍ସିଆଲ ଆମାଉଣ୍ଟ ଟା ବି ବଢିବ ପିଲେ। ବୁଝିପାରୁଛ ଭଲ ଭାବେ? Okay, if a charge Q put on an insulator conductor increases its potential by V ପିଲେ। ତ ଆମେ କଣ ଦେଖ ପିଲେ, ଆମେ ଏଠି ପଢିଲେ ପିଲେ ଯେ କ୍ୟାପାସିଟେନ୍ସ ଟା ହଉଛି ଗୋଟେ ଏବିଲିଟି ପିଲେ, କେତେ ଆମାଉଣ୍ଟ ର ଚାର୍ଜ କୁ ସେ ଷ୍ଟୋର କରି ରଖୁଛି ପିଲେ। ତ କଣ ଦେଖ କହୁଛି ପିଲେ, ଇଏ କହୁଛି ପିଲେ ଆମକୁ, ଯଦି ଆମେ କଣ କରିବା, କିଛି ଆମାଉଣ୍ଟ ର ଚାର୍ଜ ଦବା ନା ପିଲେ, ଚାର୍ଜ ଯଦି ଆମେ ବଢଉଛେ, ତାହେଲେ କଣ ହଉଛି ପିଲେ? ପୋଟେନ୍ସିଆଲ ଭ୍ୟାଲୁ ବି କଣ ହଉଛି ପିଲେ? ବଢୁଛି ପିଲେ। ତାମାନେ ଚାର୍ଜ କମେଇଲେ କଣ ହଉଛି ପିଲେ? ପୋଟେନ୍ସିଆଲ ଭ୍ୟାଲୁ ବି କମି ଯାଉଛି ପିଲେ। ତାହେଲେ ଆମେ କହିପାରିବା charge is directly proportional to ହଉଛି ପିଲେ ପୋଟେନ୍ସିଆଲ। ହଁ କି ନାଇଁ କୁହ ପିଲେ? ଚାର୍ଜଟା କାହା ଉପରେ ଡିପେଣ୍ଡ କରୁଛି ପିଲେ? ପୋଟେନ୍ସିଆଲ ଆମାଉଣ୍ଟ ଉପରେ ଡିପେଣ୍ଡ କରୁଛି। ବା ପୋଟେନ୍ସିଆଲ କାହା ଉପରେ ଡିପେଣ୍ଡ କରୁଛି ପିଲେ? ଚାର୍ଜ ଉପରେ ଡିପେଣ୍ଡ କରୁଛି। ଆଇଡିଆ ହଉଛି ଭଲ ପିଲେ। ଯେହେତୁ ଇଏ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଅଛି ପିଲେ, ଆକୁ ଯଦି କଣ କଲି ମୁଁ, ଯଦି କନଷ୍ଟାଣ୍ଟ ଅଫ ପ୍ରପୋର୍ସନାଲ ଲଗେଇଲା ପିଲେ, ତ ଇଏ Q is equal to ହେଇଯିବ CV। ମନେ ରହିଲା ଭଲା ପିଲେ? ଏଇଠି C ଟା କଣ ପିଲେ ଆମର? କନଷ୍ଟାଣ୍ଟ ଅଫ ହଉଛି ପିଲେ ପ୍ରପୋର୍ସନାଲିଟି, ଯାର ନାଁ ହଉଛି କଣ କହିବା ପିଲେ ଆମେ? କ୍ୟାପାସିଟେନ୍ସ ବୋଲି କହୁଛେ ପିଲେ। ମନେ ହେଲା ଭଲ ପିଲେ? ଯୋଉ C ଆମେ ଲେଖୁଛେ ନା ପିଲେ, ଇଏ C ହଉଛି କଣ ପିଲେ ଆମର? କ୍ୟାପାସିଟେନ୍ସ ପିଲେ। ଆକ୍ଚୁଆଲି ଲେଖିଦେବା ପରେ ହେଲା। ଦେଖ ପିଲେ, this implies ଆମେ କଣ ପାଇଯିବା? ଯଦି Q is equal to CV ହେଇଗଲା ପିଲେ, C ଟା ଗୋଟେ କନଷ୍ଟାଣ୍ଟ ପିଲେ, ହେଲା। ଦେଖ ପିଲେ, Q by V equal ଆମେ କଣ ପାଇଯିବା ପିଲେ? C ପାଇଯିବା। ତା ମାନେ ଦେଖ ପିଲେ, ଆମେ ଡିଫାଇନ କରିପାରିବା, capacitance is defined as the ratio of charge per ହଉଛି ପିଲେ ଭୋଲ୍ଟେଜ କହିପାରିବା ପିଲେ, ବା ଆମେ ଆକୁ ପୋଟେନ୍ସିଆଲ କହିଲେ ବେଟର ହବ। ଠିକ ଅଛି ନା ପିଲେ? ତ କଣ ହେଲା? Hence the capacitance of a conductor may be defined as the charge required to increase the potential of the conductor by unit amount। ତ ଦେଖ ପିଲେ, ଡିଫାଇନ କରାହେଲା। କ୍ୟାପାସିଟେନ୍ସ କୁ ଆମେ ଡିଫାଇନ କରୁଛେ ପିଲେ, କଣ ଡିଫାଇନ କରୁଛେ? It is the ratio of ପିଲେ, କାର କାର ପିଲେ? ଚାର୍ଜ ହେଇକି ପିଲେ ପୋଟେନ୍ସିଆଲ ପିଲେ।
ଯଦି ଆମେ ଚାହୁଁଛେ ପିଲେ, ଚାର୍ଜ କେତେ ଆମାଉଣ୍ଟର ଚାର୍ଜ ଦରକାର ଅଛି ଇନକ୍ରିଜ କରିବା ପାଇଁ, କେତେ ପିଲେ ଆମର ୟୁନିଟ ଆମାଉଣ୍ଟର କଣ ପିଲେ ପୋଟେନସିଆଲ ପାଇଁ, ସେ ଯୋଉ ରେସିଓଟା ଆମେ କାଢିବା ନା ପିଲେ, ସେ ହଉଛି କଣ ଆମ କ୍ୟାପାସିଟାନ୍ସ ବୋଲି କହିଦେଲେ। ତ ବୁଝିଗଲ ଭଲ ପିଲେ? ଫର୍ମୁଲା ଭଲ ମନେ ରଖ ପିଲେ, ଆମେ ବାରମ୍ବାର ଆକୁ ୟୁଜ କରିବା। C is equal to Q by V or Q is equal to ହଉଛି CV ପିଲେ। ଆରାମସେ ମନେ ରହିଯିବ ପିଲେ। ଆମେ ଆକୁ ବାରମ୍ବାର ୟୁଜ କରିବା, ଆକୁ ବେଶ କରି ବହୁତ ପ୍ରୋବ୍ଲେମ ବି କରିବା ପିଲା। ବୁଝିପାରୁଛ ଭଲ ପିଲେ? ଏବେ ଦେଖ ପିଲେ, ଇଏ ହଉଛି କଣ ବେସିକ ଡେଫିନେସନ ଖାଲି କହିଲେ ପିଲେ, ଇଲେକ୍ଟ୍ରିକାଲ କ୍ୟାପାସିଟାନ୍ସ ଅଫ ଏ ହଉଛି ପିଲେ କଣ୍ଡକ୍ଟର। ବୁଝିଗଲ? ଟିକେ ଫାଷ୍ଟ ପଜ କରି ନୋଟ କରିଦିଅ। ବୁଝିଗଲ ଆରାମସେ ପିଲେ? ଚାର୍ଜ ବଢିଲେ ପିଲେ ପୋଟେନସିଆଲ ବଢୁଛି। ସୋ ଇଏ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ହେଲା। ଯଦି ମୁଁ କଣ କଲି ପିଲେ, ଏଠି କନଷ୍ଟାଣ୍ଟ ଅଫ ପ୍ରପୋର୍ସନାଲିଟି ପକେଇଲି, Q is equal to CV ହେଇଗଲା, C is equal to Q by V ହେଇଗଲା ପିଲେ। ତ ଆକୁ ଯୋଉ ଫର୍ମୁଲା ଆମେ ପାଇଲେ ପିଲେ, ଆକୁ ଆମେ କଣ କହୁଛେ? କ୍ୟାପାସିଟାନ୍ସ ବୋଲି ଡିଫାଇନ କରୁଛେ ପିଲେ। କ୍ଲିୟର ହେଇଗଲା ଭଲ ଭାବେ? ଟିକେ ପୋଜ କରି ନୋଟ କରିଦିଅ ପିଲେ। ଓକେ, ଭାବୁଛି ନୋଟ କରିଦେଇଥିବ। ଏବେ ଦେଖ ପିଲେ, ନେକ୍ସଟ କଣ ଦେଖ ପିଲେ, ଏଇ ଯୋଉ କ୍ୟାପାସିଟାନ୍ସ ଆମେ ଲେଖିଲେ ନା ପିଲେ, କ୍ୟାପାସିଟାନ୍ସ ତ ଆମେ ଲେଖିଦେଲେ ପିଲେ, ଇଲେକ୍ଟ୍ରିକାଲ କ୍ୟାପାସିଟାନ୍ସ ଲେଖିଲେ ପିଲେ। ଆଉ ଟିକେ ୟାକୁ ମୋଡିଫାଇ କରି ପଢିବା ଭଲ ଭାବେ। କଣ ଦେଖ ପିଲେ, capacitance, the ability of a capacitor to store electrical charge। ସେଠି ବି ସେଇ ଲେଖା ହେଇଥିଲା, କିଛି ଡିଫରେଣ୍ଟ ନାହିଁ ପିଲେ। ତ କଣ ଲେଖା ହେଲା? The ability of a capacitor, ଗୋଟେ କ୍ୟାପାସିଟର ଏବିଲିଟି, କେତେ ଆମାଉଣ୍ଟର ଚାର୍ଜ ସେ ଷ୍ଟୋର ରଖିପାରିବ, ହେଲା ନା ପିଲେ, is called the capacitance। ବୁଝିଗଲା ଭଲ ଭାବେ? କ୍ଲିୟର ହେଇଗଲା ଭଲ ଭାବେ? ଏବେ ଦେଖ ପିଲେ, it is measured as amount of charge of a capacitor can store per unit volume। ଯେ ଜାଣିଛେ ଭଲ ଭାବେ ପିଲେ, C is equal ଆମେ କଣ ଅଛି ପିଲେ? Q by V ନା ପିଲେ? ତ କେତେ ଆମାଉଣ୍ଟ ର ଚାର୍ଜ ତା ଭିତରେ ଷ୍ଟୋର ହେଲା, କେତେ ପିଲେ ୟୁନିଟ ଭୋଲ୍ଟେଜ ରେ ପିଲେ, ଗୋଟେ 1 ୟୁନିଟ ଭୋଲ୍ଟେଜ ରେ ଭାବି ଦିଅ ପିଲେ, କେତେ ଆମାଉଣ୍ଟ ର ଚାର୍ଜ ବା କେତେ ଆମାଉଣ୍ଟ ର ପିଲେ କୁଲମ ରେ ଭାବି ଦିଅ ପିଲେ, ସପୋଜ ହେଲା ଷ୍ଟୋର ହେଲା, ସେ ଆମାଉଣ୍ଟ ଟା ହଉଛି କଣ କରିବା ପିଲେ, ଆମେ କ୍ୟାପାସିଟାନ୍ସ ବୋଲି କହିଲେ। ବୁଝିଗଲ ଭଲ ପିଲେ? ଦ ୟୁନିଟ ଅଫ କ୍ୟାପାସିଟାନ୍ସ ହଉଛି କଣ ପିଲେ ଆମର? ଫାରାଡ। ୟୁନିଟ ଅଫ କ୍ୟାପାସିଟାନ୍ସ କଣ ପିଲା କହିଲି ମୁଁ? ଫାରାଡ ପିଲେ। 1 ଫାରାଡ ଲେଖିବା ପିଲା ଆମେ, ହେଲା ପିଲେ? ନେମ୍ଡ ଆଫ୍ଟର ମାଇକେଲ ଫାରାଡ। ଜାଣିଛ ଭଲ ପିଲେ, ଜଣେ ଆମର ଫିଜିସିଆନ ଥିଲେ ପିଲେ, ନାଁ ହଉଛି ମାଇକେଲ ଫାରାଡ। ତାଙ୍କ ପରେ ପରେ କଣ ହେଲା ପିଲା, ନାଁ ଦିଆ ହେଲା ଫାରାଡ ବୋଲି କୁହାହେଲା ପିଲେ। କ୍ୟାପାସିଟାନ୍ସ ର ୟୁନିଟ କୁ ଡିଫାଇନ କରାହେଲା ପିଲେ। ଠିକ ଅଛି ନା ପିଲେ? The relation is given by, ମନେ ରଖ ପିଲେ, C is equal to Q by V। ଏଇଠି ମୁଁ ଏବେ ଡିଫାଇନ କଲି ପିଲେ ଏଇଟା। ଠିକ ଅଛି ନା ପିଲେ? ତ କାମ କଣ ଦେଖ ପିଲେ, ଏ ଯୋଉ ଆମେ ଲେଖିଲେ ନା ପିଲେ, C କଣ ଏଠି ଆମର, Q କଣ ଆଉ V କଣ ପିଲେ? C ହଉଛି ଆମର କ୍ୟାପାସିଟାନ୍ସ ପିଲେ। C କଣ ପିଲେ? କ୍ୟାପାସିଟାନ୍ସ। ଇଏ କାହିଁରେ ମପା ହଉଛି ପିଲେ? 1 ଫାରାଡ ରେ ମପା ହଉଛି ବା ଇନ ଫାରାଡ୍ସ ବୋଲି ଆମେ କହୁଛେ ପିଲେ। ଆର ବି ବହୁତ ଗୋଟେ ଅଛି ପିଲେ ଆମର, ତା ବିଷୟରେ ଆମେ ଆପରେ ଡାକିବି ତମକୁ, ହେଲା, ଜାଣିଦବ ଭଲ। ୟୁନିଟ ଜାଗା ଅଛି ପିଲେ ଆମର। Q ମାନେ କଣ ପିଲେ? ଚାର୍ଜ। ଚାର୍ଜ ଜାଣିଛ ପିଲେ, ଆମେ କୁଲମ ରେ ମାପୁଛେ, ତ ଇନ କୁଲମ ଲେଖୁଛେ ପିଲେ। ଏଠି ଷ୍ଟାଣ୍ଡାର୍ଡ ଫର୍ମ ଲେଖୁଛେ ପିଲେ, SI unit ଲେଖିଛି, ହେଲା ପିଲେ? V ମାନେ କଣ ପିଲେ? ପୋଟେନସିଆଲ ଆମର, ତାକୁ ଆମେ ଭୋଲ୍ଟେଜ ରେ ମାପିବା ଆମେ, ତ ଭୋଲ୍ଟ ଲେଖା ହେଲା ପିଲେ ଏଠି ଆମର। ଠିକ ଅଛି ନା ପିଲେ? ତ ବୁଝ ପିଲେ ଭଲ ଭାବେ, ଯଦି ଇଏ 1 ଫାରାଡ ହେଲା, ଯଦି ଇଏ 1 ଫାରାଡ ହେଲା ପିଲେ, ତ ଇଏ କଣ ହବ ପିଲେ? 1 କୁଲମ ହବ ବାଇ ପିଲେ ଇଏ କଣ ହବ ପିଲେ? 1 ଭୋଲ୍ଟ ହବ। ବୁଝିଗଲ ଭଲ ଭାବେ? ତ କଣ ପଡିଲା ଦେଖ ପିଲେ, 1 farad equal to ହଉଛି 1 coulomb by 1 volt। ତ ବୋଲେ 1 farad is the capacitance when 1 coulomb of charge is stored with a potential difference of 1 volt। 1 coulomb ର ଚାର୍ଜ ହେଲା ପିଲେ, 1 volt ର potential difference ରହିବା ପାଇଁ ଯୋଉ ଆମାଉଣ୍ଟ ଟା କ୍ୟାପାବିଲିଟି ଦରକାର ନା ପିଲେ, ସେ କ୍ୟାପାବିଲିଟି ଭ୍ୟାଲୁ ହଉଛି ପିଲେ 1 farad ବୋଲି ଆମେ କହୁଛେ ପିଲେ। ତ ଇଏ ହଉଛି ପିଲେ ଆମର ଫର୍ମୁଲା, ମନେ ରଖ। କୋଶ୍ଚିନ୍ ଏମିତି ବି ଆସୁଛି ପିଲେ, ଡିଫାଇନ୍ 1 ଫାରାଡ ବି ଦେଇଥିବ ପିଲେ, ବୁଝିଲା ନା ପିଲେ? ଖାଲି ତମେ ଫର୍ମୁଲା ମନେ ରଖିଲେ ଆରାମସେ କହିପାରିବ ପିଲେ। ଆଉ ମନେ ରଖ ପିଲେ, ଦେଖ ଏଇଠି ବେସିକ ଫର୍ମାଟ ରେ କହୁଛି ପିଲେ, ଜାଣିଛ ତମେ ଭଲ ଭାବେ ମାଇକ୍ରୋ, ନାନୋ ଆଉ ହେଲା ପିଲେ ପିକୋ। ମାଇକ୍ରୋ ପାଇଁ ଆମେ ମ୍ୟୁ ୟୁଜ କରିବା ପିଲେ, ଆଉ ଭ୍ୟାଲୁ କେତେ ପିଲେ? 10 ଟୁ ପାୱାର ହଉଛି -6। ନାନୋ ପାଇଁ କଣ ୟୁଜ କରିବା ପିଲେ? N use କରିବା, 10 ଟୁ ପାୱାର ହଉଛି ପିଲେ -9। ଆଉ ପିକୋ ପାଇଁ କଣ ୟୁଜ କରିବା ପିଲେ? P use କରିବା, 10 ଟୁ ପାୱାର ହଉଛି ପିଲେ -12। ଆଉ ଯଦି ଆମେ ଫାରାଡ ଲଗେଇଦେଲା ପିଲେ, ତ ଏ ଆସିବ 10 to the power -6 farad, 10 to power -9 farad ଆସିବ ପିଲେ, ଇଏ -12 ଫାରାଡ ଆସିବ ପିଲେ। ତ ବେସିକ ଖାଲି ଫର୍ମାଟଟା ପିଲେ, ମେନଲି ଆମେ ଫାରାଡ ୟୁଜ କରିବା। ଯଦି ଆମକୁ କିଛି ସ୍ମଲେଷ୍ଟ ୟୁନିଟ ରେ ଦେଇଛି ପିଲେ, ଏ ଫର୍ମାଟ ମେ ବି ଦେଇଥିବ ପିଲେ, ସେ ମାଇକ୍ରୋ ଦେଇଥିବ, ନହେଲେ ନାନୋ ଦେଇଥିବ, ନହେଲେ ପିକୋ ଦେଇଥିବ ପିଲେ, ପ୍ରାୟ କୋର୍ସରେ ପିଲେ, ହେଲା ନା? ତ ଏଇ ଜାଗା ଫାର୍ଷ୍ଟ ମନେ ରଖ ପିଲେ, ଇଏ ଡେଫିନେସନ ଟିକେ ନୋଟ କରିଦିଅ, ଇଏ ଫର୍ମୁଲା ନୋଟ କର ପିଲେ। ଇଏ ଯୋଉ ଫାରାଡ ୱାର୍ଡଟା କୋଉଠୁ ଆସିଲା ପିଲେ? ମାଇକେଲ ଫାରାଡଙ୍କ ନାଁରୁ ଆସିଲା ପିଲେ, ତାଙ୍କ ପରେ ଏଇଟା ଡିଫାଇନ କରାହେଲା ପିଲେ ନାଁଟା, ହେଲା। ତ ଇଏ ହେଲା ପିଲେ ଆମର C is equal to Q by V, 1 farad equal to 1 coulomb by 1 volt ପିଲେ। ଟିକେ ପୋଜ କରି ଫାର୍ଷ୍ଟ ନୋଟ କରିଦିଅ ପିଲେ ଏତିକି। ଓକେ, ଭାବୁଛି ନୋଟ କରିଦେଇଥିବ।
ଏବେ ଦେଖ ପିଲେ, ନେକ୍ସଟ ପଏଣ୍ଟ କୁ ଯିବା। ଏବେ ଦେଖ, ୱାର୍ଡ ଆଇଲା ପିଲେ କଣ ଆମର ଡାଇମେନସନ ଅଫ ହଉଛି ପିଲେ କ୍ୟାପାସିଟାନ୍ସ। ଆରେ ପିଲେ, ବୁଝ ଭଲା ଏବେ, ଏଇ ଯୋଉ ଫର୍ମୁଲା ଆମର ଥିଲା, ଫର୍ମୁଲା ନେଇ ବାହାରିବ ନା ପିଲେ। ଡାଇମେନସନ ଆମେ କୋଉଠୁ କାଢିବା? ଫର୍ମୁଲାରୁ କାଢିବା। ଫର୍ମୁଲା ଆମ ପାଇଁ କଣ ଥିଲା ପିଲେ? C is equal to Q by V ଥିଲା। ତ ସେଇଠୁ ହିଁ ଆମେ କାଢିବା ପିଲେ। କଣ ଦେଖ ପିଲେ, ଆମ ପାଇଁ କଣ ଅଛି କହିଲ? C is equal to ଅଛି Q by V, ହଁ କି ନାଇଁ ପିଲେ? ଖାଲି ଫର୍ମୁଲା ଫାର୍ଷ୍ଟ ଡିଫାଇନ କରିଦଉଛି, ତାପରେ ତମେ ଡାଇମେନସନ କାଢିପାରିବ। This implies ଦେଖ ପିଲେ, C is equal to ହଉଛି Q by V ମାନେ ହଉଛି ପୋଟେନସିଆଲ। ପୋଟେନସିଆଲ ର ଫର୍ମୁଲା କଣ ପିଲେ? W by Q, ହଁ କି ନାଇଁ ପିଲେ? ତ ଇଏ କଣ ପଡିବ ଏଠି ଆମର? ୱାର୍କ ଡନ୍ ବାଇ ହଉଛି ପିଲେ ଚାର୍ଜ। ତ ପିଲା କଣ ଲେଖିପାରିବି? C is equal to ହଉଛି ପିଲେ Q square by ହଉଛି W ହେଇଗଲା। ଆଉ ଟିକେ ଆଗକୁ ଡିଫାଇନ କରିଦେବା, ତମେ ଯେତେ ଡିଫାଇନ କଲେ ପ୍ରୋବ୍ଲେମ କିଛି ନାହିଁ ପିଲେ। ତ କଣ ଦେଖ ପିଲେ, C is equal to ହଉଛି ପିଲେ Q square by ହେଇଯିବ W ମାନେ ହଉଛି ପିଲେ F dot ds। ତ FS ପକଉଛି ଭାବିଦିଅ ପିଲେ। F ଟା ହଉଛି ଫୋର୍ସ, S ହଉଛି କଣ ପିଲା ଆମର ଡିଷ୍ଟାନ୍ସ କୁ ଡିଫାଇନ କରୁଛି। This implies to ପିଲେ, ଆଉ ଟିକେ ଆଗକୁ ସଲ୍ଭ କରିଦଉଛି ପିଲେ, C is equal to ହଉଛି ପିଲେ Q square by F is equal to ହଉଛି ପିଲେ MA। M ମାନେ ହଉଛି ପିଲେ ମାସ୍, A ମାନେ ହଉଛି ପିଲେ ଆକ୍ସେଲରେସନ, ଆଉ S ଆମର ଡିଷ୍ଟାନ୍ସ କୁ ଡିଫାଇନ କରୁଛି ପିଲେ। ଆହୁରି ବି ତମେ ପକେଇ ପାରିବ ପିଲେ, ଦରକାର ନାହିଁ, ଏତେ ଭିତରୁ ଯିବା ଆବଶ୍ୟକ ନାହିଁ ପିଲେ। ଇଏ ପ୍ରାୟ ମୋ ଷ୍ଟାଣ୍ଡାର୍ଡ ଫର୍ମରେ ପଳେଇ ଆସିଲା। ଦେଖ ଭଲ ପିଲେ, C is equal to, ଯଦି ମତେ ଆର କଣ ଦରକାର ଅଛି ପିଲେ, ଡାଇମେନସନ ଦରକାର ଅଛି ପିଲେ, ଫାର୍ଷ୍ଟରେ କିଏ ଆସିବ ପିଲେ? Q square। Q is equal to କଣ ପିଲେ? IT, ଜାଣିଛ ଭଲ ଭାବେ ଏଇଟା ହେଲା। ତ ଦେଖ ଆସିବ ଏଠି ଆମର IT ର ଇଏ ସ୍କୋୟାର ଭ୍ୟାଲୁ ଅଛି ନା ପିଲେ, ଇଏ ସ୍କୋୟାର ଭ୍ୟାଲୁ ଏଠି ଆମର I square T square ର ଡାଇମେନସନ ଆମେ କାଢିବା ପିଲେ, ବାଇ ପିଲେ ମାସ ର ଡାଇମେନସନ ଏଟା କାଢିବା ପିଲେ ଆମେ, ହେଲା କି? ତାପରେ କଣ ହେଲା ପିଲେ? ଆକ୍ସେଲରେସନ ର ଡାଇମେନସନ କାଢିବା ଏଠି ଆମେ, ତାପରେ S ର ଡାଇମେନସନ କାଢିବା ପିଲେ ଏଠି ଆମେ। ତ କଣ ଦେଖିଲେ ଆନ୍ସର ଆସିବ ଏଠି ଆମର? ଡାଇମେନସନ ଅଫ ହଉଛି ପିଲେ କ୍ୟାପାସିଟାନ୍ସ ଇକ୍ୱାଲ ଟୁ I ମାନେ କଣ ପିଲେ ଆମର କରେଣ୍ଟ। କରେଣ୍ଟ ପାଇଁ ଆମେ କଣ ୟୁଜ କରିବା? ଏମ୍ପିୟର ୟୁଜ କରିବା ପିଲେ। ତ ଯେହେତୁ ଆମର ସ୍କୋୟାର ଅଛି ନା ପିଲେ, A2 ହେଇଯିବ, ଇଏ ଟାଇମ ପାଇଁ ପିଲେ 2 ହେଇଯିବ ଏଇଟା ଆମର। ତ ଇଏ ଫାର୍ଷ୍ଟ କାମ ସରିଲା। ବାଇ M ମାନେ ହଉଛି ମାସ୍, ମାସ୍ ପାଇଁ ଆମେ 1 ୟୁଜ କରିବା। ଆକ୍ସେଲରେସନ ଟା କଣ ପିଲେ? L Bai ହଉଛି t square. ତ ଇଏ କଣ ଆସିବ କୋଉ ପିଲେ? L1 ରହିବ, t ହଉଛି ପିଲେ -2 ରହିବ। ଏକାଥରେ କମ୍ବାଇନ କରିଦେଲେ ଦେଖ ପିଲା ମୁଁ ଇନଟୁ ଦେଖ ପିଲେ, ସାଇଡ ରେ କି ହେଲା ଡିଷ୍ଟାନ୍ସ ପିଲେ s ଟା। ତ ଆ ପାଇଁ କଣ କରୁଛି ପିଲେ, ମୁଁ ଏଠି L1 କରିଦଉଛି ପିଲେ, ବୁଝିପାରୁଛ ଭଲ ଏବେ? ତ କଣ ହବ ପାଇଲେ? ଆଉ ଯଦି ଅପରକୁ ନେଇଯିବା ପିଲେ, ତ ଇଏ ହେଇଗଲା m minus 1। L କଣ ହେଲା ପିଲେ? ଇଏ 2 ଥିଲା, ଉପରକୁ ଗଲେ କଣ ହବ? -2 ହେଇଯିବ ପିଲେ। ଇଏ କଣ ହେଲା ପିଲେ? T ଥିଲା, 2 ଥିଲା, ଏପଟେ ଗଲେ 4 ହେଇଯିବ ପିଲେ। T ହଉଛି 4, A ହଉଛି ପିଲେ 2 ପିଲେ। ତ ଇଏ ହଉଛି କଣ ଦେଖ ପିଲେ, ଆମର ଡାଇମେନସନ ଅଫ ହଉଛି ପିଲେ capacitance, m minus 1, L minus 2, T 4, A ହଉଛି 2 ପିଲେ। ଠିକ ଅଛି ନା ପିଲେ? ଆଉ ଦେଖ ଭଲ ପିଲେ, ଇଏ ବେସିକ ଜିନିଷ ପିଲେ। ଆମକୁ ଡାଇମେନସନ ଯୋଉଟା ଦରକାର ନା ପିଲେ, ବେସିକ ଆମକୁ କଣ ଫର୍ମୁଲା ମନେ ରଖିଲେ ସରିଲା ପିଲେ। ଦେଖ, ଫର୍ମୁଲା ମୁଁ ବେଶୀ ଡିରାଇଭ୍ କରିଦେଲି। ତମକୁ ୱାର୍କ ଡନ୍ ଦରକାର ଜାଣିଛ ଭଲ ଭାବେ, ତାହେଲେ ପକେଇ ଦିଅ ପିଲେ। ଫୋର୍ସ ଜାଣିଛ, ତାହେଲେ ପକେଇ ଦିଅ ପିଲେ, ପ୍ରୋବ୍ଲେମ କିଛି ନାହିଁ। ତ ମୁଁ ଯେମିତି ଇଜି ଲାଗୁଛି ପକାଅ ପିଲେ, ହେଲା। ଇଏ ହଉଛି ପିଲା ଆମର ଡାଇମେନସନଟା ହେଲା ପିଲେ। ଏବେ ଦେଖ ପିଲେ ଭଲ ଭାବେ, କେତେଟା ଫ୍ୟାକ୍ଟର ଦେଖ ପିଲେ, କଣ ଏଫେକ୍ଟ ହଉଛି, କଣ କଣ ଦରକାର ଅଛି ଆମର କେପାସିଟି ବା କେପାସିଟାନ୍ସ ଉପରେ। କଣ ଦେଖ ଏଇଟା ଆମର, the capacitance of a conductor is the measure of its capacity, okay, to hold a large amount of charge without running a high potential. ଦେଖ ପିଲେ, ଇଏ ଆକ୍ଚୁଆଲି ହଉଛି କଣ ପିଲେ, ଆମର ହାଇ ଆମାଉଣ୍ଟ ର ବୋଲେ ଚାର୍ଜ ଷ୍ଟୋର କରିବା ପାଇଁ ଆମେ ୟୁଜ କରୁଛେ ପିଲେ ଆମେ। It depend upon the following factors ପିଲେ। ତ ଇଏ ମେନଲି କଣ ପିଲେ, କେତେଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ପିଲେ। କିଏ? କେପାସିଟାନ୍ସ ପିଲେ। ପଏଣ୍ଟ 1 ମନେ ରଖ ପିଲେ, size and shape of the conductor. ସେ କଣ୍ଡକ୍ଟର ର ପିଲେ ସାଇଜ କେମିତି ଅଛି, ସେପ୍ ତା ଉପରେ ଡିପେଣ୍ଡ କରୁଛି ପିଲେ, କେତେ ଆମାଉଣ୍ଟ ର ଚାର୍ଜ ସେ ଷ୍ଟୋର କରି ରଖିବ, ବୁଝିଲେ ପିଲେ? ପଏଣ୍ଟ 2 କଣ ଦେଖ ପିଲେ, ନେଚର ପିଲେ ବା ତା ପରମିଟିଭିଟି ପିଲେ, ସେ କୋଉ ମିଡିୟମ ରେ ଅଛି ତା ଉପରେ ଡିପେଣ୍ଡ କରୁଛି ପିଲେ ସେ, ଠିକ ଅଛି ନା ପିଲେ? ପଏଣ୍ଟ 3 ଦେଖ ପିଲେ, କଣ ଲେଖା ହେଇଛି? Presence of the other conductors in its neighbourhood ପିଲେ। ତା ଆଖ ପାଖରେ କିଛି କଣ୍ଡକ୍ଟର ଅଛି କି, ତା ଉପରେ ବି ଡିପେଣ୍ଡ କରିବ ପିଲେ, ଇଏ କେତେ ଆମାଉଣ୍ଟ ର ଚାର୍ଜ ଷ୍ଟୋର କରି ରଖିବ ପିଲେ। ଇଏ କିଛି ବେସିକ ଫ୍ୟାକ୍ଟର ପିଲେ, ଆଉ ବି କିଛି ଫ୍ୟାକ୍ଟର ଆମର ଅଛି ପିଲେ, ହେଲା ନା? ଏତିକି ଫାର୍ଷ୍ଟ ଆମେ ନୋଟ କରିଦିଅ ପିଲେ। ଇଏ ଡାଇମେନସନ ଅଫ ହଉଛି କ୍ୟାପାସିଟାନ୍ସ ପିଲେ, ପଜ କରି ନୋଟ କରିଦିଅ। ତାପରେ କହିଲା ପିଲେ ଫ୍ୟାକ୍ଟର ଯାକ ନୋଟ କରିଦିଅ ପିଲେ। ଓକେ, ଭାବୁଛି ନୋଟ କରିଦେଇଥିବ ପିଲେ। ହେଲା, ଏଇଟା ତମର କ୍ୟାପାସିଟାନ୍ସ ଡାଇମେନସନ ହେଇଗଲା ପିଲେ। ଏବେ ଦେଖ ପିଲେ, କିଛି ୟୁନିଟ୍ସ ଦେଖିବା ପିଲେ। ଆମେ କ୍ୟାପାସିଟିର ଗୋଟେ ୟୁନିଟ୍ ତମକୁ ଦେଖ ପିଲେ କହିଲି ଏଠି, ମୁଁ କଣ କହିଲି କହିଲ ପିଲେ? ଏଠି ତ ମୁଁ ଖାଲି କହିଲି 1 ଫାରାଡ ଖାଲି କହିଲି ପିଲେ। ଏବେ ଦେଖିବା ପିଲେ, କିଛି ରିଲେସନ ଦେଖ ଆ ଭିତରେ, କା ଭିତରେ ପିଲେ? ଏ ଯୋଉ ଫାରାଡ କଣ ହେଲା ପିଲେ, ଆଉ କିଛି ୟୁନିଟ୍ ଆର ଅଛି କି, ଆଉ କୋଉ ଜାଗାରେ ଆମେ ଇଏ କେପାସିଟାନ୍ସ ୟୁନିଟ୍ ଲେଖିପାରିବା ପିଲେ, ଏସବୁ ଫର୍ମାଟ ଆମେ ଦେଖିବା ପିଲେ। କଣ ଦେଖ ପିଲେ, ଫାର୍ଷ୍ଟ ଆମେ ଦେଖିବା ପିଲେ, what is the SI unit of ହଉଛି ପିଲେ କେପାସିଟାନ୍ସ। ଜାଣିଛ ଭଲ ଭାବେ, ସେ ହଉଛି ପିଲେ 1 ଫାରାଡ। ହେଲା ପିଲେ, the capacity of the capacitor is measured in farad. First ମନେ ରଖ ଭଲ ଭାବେ ପିଲେ, the capacity of the capacitor is said to be 1 farad if a charge of 1 coulomb, a charge of 1 coulomb is sufficient to raise its potential through 1 volt. আর ଯଦି ଆମେ ପୋଟେନସିଆଲ କରୁଛେ, ଆମେ 1 ଭୋଲ୍ଟ ରଖୁଛୁ ନା ପିଲେ, ସେ କେସରେ 1 କୁଲମ ଚାର୍ଜ ରେଜ କରିବା ପାଇଁ, ହେଲା ନା ପିଲେ, ଯୋଉ ଆମାଉଣ୍ଟର ଆମର କଣ ଦରକାର ଅଛି, ଭୋଲ୍ଟ ଦରକାର ଅଛି ପିଲେ, 1 ଭୋଲ୍ଟ ଦରକାର ଅଛି, ସେ ରିଲେସନଟା ହଉଛି କଣ ଏଠି ଆମର 1 ଫାରାଡ ବୋଲି କହୁଛେ। ବୁଝିପାରିଲ ଭଲ ଭାବେ? କ୍ୱେଶ୍ଚିନ୍ ଆସିଥାଉଛି ପିଲେ, ଡିଫାଇନ୍ 1 ଫାରାଡ। କିଛି ନାହିଁ ପିଲେ, କେପାସିଟି ଅଫ the capacitor ହଉଛି 1 ଫାରାଡ ହେଇପାରିବ ପିଲେ, ଯଦି 1 କୁଲମର ଚାର୍ଜ, 1 କୁଲମ ଅଫ ଚାର୍ଜ ଯଦି ଆମେ ଦରକାର ଅଛି ପିଲେ, କାହା ପାଇଁ ପିଲେ, ଟୁ ରେଜ it's potential ହଉଛି 1 ଭୋଲ୍ଟ ପିଲେ, ହେଲା। ତ ସେ କେସରେ କଣ କରୁଛେ ପିଲେ, ଆମେ ଆକୁ 1 ଫାରାଡ ବୋଲି ଡିଫାଇନ୍ କରୁଛେ ପିଲେ। ସିମ୍ପଲ ଜିନିଷ ହେଇଯିବ ଆରାମସେ। ଇଏ ହଉଛି କଣ ପିଲେ ଆମର SI unit of ହଉଛି ପିଲେ କେପାସିଟାନ୍ସ ବା କେପାସିଟି। କ୍ଲିୟର ହେଇଗଲା ଭଲ ଭାବେ? ଏବେ ଦେଖ ପିଲେ, ଆଉ ଦିଟା ଆମର ପାଇଁ ଅଛି ପିଲେ। କଣ ଦେଖ ପିଲେ ଅଛି CGS ୟୁନିଟରେ ଆମର ଦିଟା ପଏଣ୍ଟ ଅଛି ପିଲେ। ଗୋଟେ ହଉଛି ଆମର ESU of capacity, that is କଣ ପିଲେ ଆମର ଷ୍ଟେଟ୍ ଫାରାଡ। ଆଉ ଗୋଟେ କଣ ପିଲେ ଆମର EMU of capacity, ତା ନା କଣ ପିଲେ ଆମର ଅଫ ଫାରାଡ। ଦିଟା ଫର୍ମାଟ ଅଛି ପିଲେ ଆମର। Capacity of a capacitor is said to be 1 stat farad if a charge of 1 stat coulomb, ଏଟା ଯେହେତୁ ଷ୍ଟେଟ୍ ଫାରାଡ ଆସିଲା, ESU unit ଆସିଲା ପିଲେ, ଏଠି କୁଲମ ର କଣ ହେଲା ପିଲେ, ଷ୍ଟେଟ୍ କୁଲମ ହେଇଗଲା ପିଲେ, is required to raise its potential କଣ ପିଲେ 1 stat volt। ତ ଦେଖ ଲେଖିପାରିବା ଏଠି ଆମେ 1 stat farad equal to ହଉଛି ପିଲେ 1 stat coulomb by କଣ ଆସିବ ପିଲେ 1 stat volt ଆସିବ ପିଲେ। ବୁଝିପାରୁଛ ଭଲ ପିଲେ? ଠିକ ସେ ମନେ ରଖ ପିଲେ, ଏଟା 1 stat farad equal to same ତା ଅନୁସାରେ ପିଲେ 1 farad କଣ ଥିଲା 1 coulomb by 1 volt, 1 stat farad କଣ ହବ ପିଲେ 1 stat coulomb by 1 stat volt। Same ଜିନିଷ ମନେ ରହିବ ଆରାମସେ। ସେମିତି ଦେଖ ପିଲେ, ଯଦି ଆମେ CGS ର କଣ ପିଲେ EMU unit ଦେଖିବା ପିଲେ, ତ କଣ ଲେଖା ଆସୁଛି ପିଲେ, capacity of a capacitor is said to be 1 of farad if a charge of 1 of coulomb is required to raise its potential of ହଉଛି ପିଲେ 1 of volt। ତାପରେ ଦେଖ ଏଠି ବି ସେମ୍ ଆସିବ 1 of farad। ଏଟା ମନେ ରଖ ପିଲେ, ହେଲା। ଯଦି ଡେଫିନେସନ ପଚାରିଲା ବା ଆମେ କୋଉଥିରେ ୟୁଜ କରୁଛେ ପିଲେ, ବାରମ୍ବାର ଆକୁ ଆମେ ୟୁଜ କରିବା, ହେଲା। କୁଲମ ବାଇ ହଉଛି ପିଲେ ଏଠି କଣ ଆମର 1 of volt ପିଲେ। କ୍ଲିୟର ନା ଭଲ ପିଲେ? ଏତିକି ଫାର୍ଷ୍ଟ ହଉଛି କଣ ପିଲେ ଆମର ୟୁନିଟ୍ ଅଫ ହଉଛି ପିଲେ ଆମର କେପାସିଟି ବା କେପାସିଟାନ୍ସ ପିଲେ। କେପାସିଟାନ୍ସ ର ଇଏ ହଉଛି ପିଲେ ଆମର ତିନିଟା ୟୁନିଟ୍ ଭଳିଆ ମନେ ରଖ। ଫାର୍ଷ୍ଟଟା ହଉଛି ପିଲେ SI unit ଫାରାଡ ପିଲେ, ତାପରେ ପିଲେ CGS ର ଦିଟା ୟୁନିଟ୍ ଆସୁଛି ପିଲେ, ଗୋଟେ ES unit ସେ ହଉଛି ଷ୍ଟେଟ୍ ଫାରାଡ, ଆଉ କଣ EMU ହଉଛି ଆମର ପିଲେ ଅଫ ଫାରାଡ। ଏବେ କ୍ୱେଶ୍ଚିନ୍ ଦେଖ ପିଲେ କଣ ଆସୁଛି ଆମର, what is the relation between ହଉଛି ପିଲେ ଫାରାଡ, ଷ୍ଟେଟ୍ ଫାରାଡ ଆଉ କଣ ହେଲା ପିଲେ ଅଫ ଫାରାଡ। ଏ ଫାରାଡ ଦେଖିବା ପିଲେ। ଫାର୍ଷ୍ଟ ତମେ ଟିକେ ପୋଜ କରି ନୋଟ କରିଦେଇ ଫାର୍ଷ୍ଟ ପିଲେ, ତାପରେ ଆମେ ଆଗକୁ ବଢିବା। ଓକେ, ଭାବୁ ସମସ୍ତେ ପୋଜ କରିକି ନୋଟ କରିଥିବ ପିଲେ ଆରାମସେ। ଏବେ ଦେଖ ପିଲେ, ନେକ୍ସଟ ଏବେ କାମ କଣ ଅଛି ପିଲେ ଆମର, ଆକୁ ଆମେ ଡିଫାଇନ୍ କରିବା ପିଲେ। କଣ ଦେଖ ପିଲେ, ଆଚ୍ଛା ସପୋଜ ଲେଖୁଛି ପିଲେ ଏଠି ମୁଁ ରିଲେସନ ଅଫ ହଉଛି କଣ ପିଲେ ଫାରାଡ ୱିଥ କଣ ପିଲେ ଆମର ଅଦର ୟୁନିଟ୍ସ। ଠିକ ଅଛି ନା ପିଲେ? ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ 1 ଫାରାଡ ଇକ୍ୱାଲ ଟୁ କଣ ପିଲେ 1 କୁଲମ ବାଇ ହଉଛି 1 ଭୋଲ୍ଟ। ତମେ ପଢିଛ ପିଲେ ଏଠି 1 ଫାରାଡ କଣ ପିଲେ 1 କୁଲମ ବାଇ ହଉଛି 1 ଭୋଲ୍ଟ। ଦେଖ ଭଲ ଭାବେ ପିଲେ, ଆକୁ ଯଦି ଆଉ ଟିକେ ଚେଞ୍ଜ କରିଦେବି ପିଲେ, 1 କୁଲମ ମତେ କୁହ ପିଲେ କେତେ ଷ୍ଟେଟ୍ କୁଲମ ହେଇପାରିବ? ତମେ ଜାଣିଛ ଭଲ ଭାବେ ପିଲେ 3 into 10 to the power 9 ଇଏ ହେଇପାରିବ ପିଲେ ଆମର ଷ୍ଟେଟ୍ କୁଲମ ହେଇପାରିବ ହେଲା। ବାଇ ଦେଖ ପିଲେ 1 ଭୋଲ୍ଟ ଇକ୍ୱାଲ ଟୁ କେତେ ପିଲେ 1 ବାଇ 300 ହଉଛି ପିଲେ ଷ୍ଟେଟ୍ ଭୋଲ୍ଟ। 1 ବାଇ 300 କଣ ହବ ଏଠି ଆମର ଷ୍ଟେଟ୍ ଭୋଲ୍ଟ ଆସିବ ପିଲେ। ତ ଦେଖ ଭଲ ପିଲେ, ଏ ଷ୍ଟେଟମେଣ୍ଟ ରୁ ମୁଁ ଆଣିପାରିବି ପିଲେ 1 ଫାରାଡ ଇକ୍ୱାଲ ଟୁ, ଦେଖ ଭଲ ପିଲେ, ଆକୁ ଯଦି ଓଲଟେଇ ଦେବା ନା ପିଲେ, ଇଏ ହେଇଯିବ 9 into 10 to the power, ଦେଖ ପିଲେ 9 ଥିଲା, ଇଏ 2 ହେଲେ କେତେ ହବ ପିଲେ 11 ହେଇଯିବ ପିଲେ। ଇଏ କଣ ଆସିବ ଏଠି ଆମର ଷ୍ଟେଟ୍ କୁଲମ ବାଇ ହଉଛି ପିଲେ ଷ୍ଟେଟ୍ ଭୋଲ୍ଟ ପିଲେ। ଆଉ ତୁମେ ଜାଣିଛ ଭଲ ଭାବେ, 1 stat coulomb by 1 stat volt କେତେ ପିଲେ? 1 ଷ୍ଟେଟ୍ ଫାରାଡ। ତ ଆମେ କଣ ଭାବେ ପାଇଲେ? 1 ଫାରାଡ ଇକ୍ୱାଲ ଆମେ ପାଇଲେ ପିଲେ 9 into 10 to the power 11 ପିଲେ ଆସିବ ଷ୍ଟେଟ୍ ଫାରାଡ। ଆଇଡିଆ ହଉଛି ତ ପିଲେ? ସିମ୍ପଲ ଜିନିଷ ପିଲେ। 1 କୁଲମ ଜାଣିଛ, 3 into 10 to the power 9 stat coulomb. 1 volt equal to ପିଲେ 1 by 300 stat volt. ତାହେଲେ ସଲ୍ଭ କଲେ ଆନ୍ସର ପଳେଇଲା ନାହିଁ ପିଲେ? ଆରାମସେ ଆନ୍ସର ହେଇଗଲା ଏଇଟା। ହେଲା ପିଲେ? ଆଉ ଗୋଟେ କଣ ହେଲା ପିଲେ? 1 ଫାରାଡ ଟୁ ହଉଛି 1 ଅଫ ଫାରାଡ କରିବା ପିଲେ। ଟିକେ ଫାର୍ଷ୍ଟ ପୋଜ କରିଦିଅ, ସ୍ପେସ୍ ନାହିଁ ପିଲେ। ପୋଜ କରି ଫାର୍ଷ୍ଟ ଟିକେ ନୋଟ୍ କରିଦିଅ ପିଲେ ଏତିକି। ଓକେ, ଭାବୁଛି ନୋଟ୍ କରିଦେଇଥିବ ପିଲେ। ଦେଖ, କାମ କରୁଛୁ ନହେଲେ ଗୋଟେ ପେଜ ନେଇଯାଉଛି। ଦେଖ ପିଲେ, ଆଗେନ୍ ଦେଖ, ଆମେ ଜାଣିଛେ ଭଲ ଭାବେ 1 ଫାରାଡ ପିଲେ ହେଲା। ଆମ ପାଇଁ କଣ ଥିଲା? 1 କୁଲମ ବାଇ ଥିଲା ପିଲେ 1 ଭୋଲ୍ଟ ଥିଲା। ତ ପିଲେ, 1 କୁଲମ ଇକ୍ୱାଲ ଟୁ ଆମକୁ ମେନଲି କଣ ଦରକାର ଅଛି ପିଲେ? ଅଫ କୁଲମ ଦରକାର ନା ପିଲେ? ତ କେତେ ଆସିବ କହିବ ମତେ? 1 କୁଲମ ଇକ୍ୱାଲ ଟୁ ହଉଛି ପିଲେ 1 ବାଇ 10 ହଉଛି ପିଲେ ଅଫ କୁଲମ, ଅଫ କୁଲମ ପିଲେ। ଆଉ ଦେଖ ପିଲେ, 1 ଭୋଲ୍ଟ ଇକ୍ୱାଲ ଟୁ କଣ ହବ ପିଲେ? 10 ଟୁ the power ହଉଛି ପିଲେ 8 ଆସିବ ଅଫ ଭୋଲ୍ଟ ପିଲେ। ମନେ ରହିଲା ଭଲ ଭାବେ? ଦେଖ ପିଲେ ଭଲ ଭାବେ, 1 ବାଇ 10 ହଉଛି of coulomb, 10 to the power 8 ହଉଛି ପିଲେ ଅଫ ଭୋଲ୍ଟ। ଆକୁ ଯଦି ଆମେ ଟିକେ ସଲ୍ଭ କରିଦବା, ଦେଖ ପିଲେ କଣ ଆସିବ? 1 by 10 to the power 9 ପିଲେ, ଇଏ ଆସିବ ଅଫ କୁଲମ ବାଇ ହଉଛି ପିଲେ ଅଫ ଭୋଲ୍ଟ। ହଁ କି ନାଇଁ ପିଲେ? ତ ଇଏ କଣ ପାଇଲା? 1 ଫାରାଡ ବାହାରିଲା ନା ପିଲେ? ତ କଣ ପାଇଲେ କୁହ? 1 farad equal to 1 by 10 to the power 9 ପିଲେ, 1 of coulomb by 1 volt। ଜାଣିଛ ଭଲ ଭାବେ, ଦେଖ ପିଲେ, 1 ଅଫ କୁଲମ ବାଇ ହଉଛି ପିଲେ 1 ଅଫ ଭୋଲ୍ଟ ହେଲା, ଅଫ ଭୋଲ୍ଟ ଇକ୍ୱାଲ ଟୁ ପିଲେ 1 ଅଫ ଫାରାଡ ହବ ପିଲେ। ତ ଇଏ କଣ ହେଇଯିବ? ଏଇଟା ଆମର ଅଫ ଫାରାଡ ହେଇଯିବ। ବୁଝିଲ ପିଲେ? ଦେଖ, ଏଟା ଫର୍ମୁଲା ମନେ ରଖ ପିଲେ, 1 farad equal to 9 into 10 to the power 11 stat farad. Point 2 ମନେ ରଖ ପିଲେ, 1 farad equal to ପିଲେ 1 by 10 to the power 9 of farad। ଠିକ ଅଛି ନା ପିଲେ? ଟିକେ ପୋଜ କରି ନୋଟ କରିଦିଅ ପିଲେ ଏଇଟା ବି। ଓକେ, ଭାବୁଛି ନୋଟ କରିଦେଇଥିବ ପିଲେ। ଦିଟା ଡାଇମେନସନ ବି ସରିଲା, ଡାଇମେନସନ ତ ହେଇଯାଇଥିଲା ପିଲେ, ୟୁନିଟ ବି ହେଇଗଲା। ଇଏ କଣ ପିଲେ ଆମର ରିଲେସନ ବିଟୱିନ୍ ହଉଛି ପିଲେ କଣ ଫାରାଡ ୱିଥ ହଉଛି ପିଲେ ଷ୍ଟେଟ୍ ଫାରାଡ ହେଇ କଣ ହେଲା ପିଲେ ଆମର ଅଫ ଫାରାଡ। ଏତିକି ଜିନିଷ ଫାର୍ଷ୍ଟ ଆମର ବେସିକ ଦରକାର ଥିଲା ପିଲେ। ବୁଝିପାରିଲ ଭଲ ଭାବେ? ଏବେ ନେକ୍ସଟ ଷ୍ଟେପକୁ ଯିବା ଆମର। କଣ ଦେଖ ପିଲେ ଆସିଲା ଆଉ ଗୋଟେ ନୂଆ ଟର୍ମ ଆମ ପାଖରେ ଅଛି ପିଲେ, ସେ ହଉଛି କଣ ଆମର ଇଲାଷ୍ଟାନ୍ସ ବୋଲି କହିବା ପିଲେ। ଇଏ କ୍ୱେଶ୍ଚନ ଆସିଥାଉଛି ପିଲେ, ଡିଫାଇନ୍ ଇଲାଷ୍ଟାନ୍ସ ଆସିଥାଉଛି। ସିମ୍ପଲ ଜିନିଷ ପିଲେ, କିଛି ବି ହାର୍ଡ ନାହିଁ। ମନେ ରଖିବା ପିଲେ, elastance of a capacitor is defined as the reciprocal of the capacity. That means ପିଲେ reciprocal of the capacitance. ହଁ କି ନାଇଁ କୁହ ପିଲେ? ଯଦି ଆମେ ଇଲାଷ୍ଟାନ୍ସ କୁ S ବୋଲି ନେଇଯିବା ନା ପିଲେ, ତ କଣ ହବ କହିଲେ ମତେ? ଏଇଟା ପିଲେ 1 by C ହେଇଯିବ ପିଲେ। 1 by C ମାନେ କଣ ପିଲେ? 1 by ହଉଛି capacitance, ତ ରେସିପ୍ରୋକାଲ ଅଫ ହଉଛି ପିଲେ capacitance। Simple ଜିନିଷ ହେଇଗଲା ପିଲେ। ଏବେ ଦେଖ ପିଲେ, ଦ ୟୁନିଟ ଅଫ ହଉଛି ଇଲାଷ୍ଟାନ୍ସ କଣ ହବ ପିଲେ? କ୍ୟାପାସିଟାନ୍ସ ର ଥିଲା ପିଲେ ଫାରାଡ, F ଲେଖୁଥିଲା ପିଲେ, ତ ଇଏ କଣ ହବ ପିଲେ? F inverse ଆସିବ। କାହିଁକି ପିଲେ? 1 ବାଇ ଫାରାଡ ନା ପିଲେ, ତ ନା F inverse ବୋଲି ଡିଫାଇନ କରୁଛୁ ପିଲେ ଇଲାଷ୍ଟାନ୍ସ ପିଲେ। ମନେ ରହିଲା ଭଲ ଭାବେ? ନେକ୍ସଟ ଏବେ ଆସୁଛି ପିଲେ, ଏଇଟା ତ ୟୁନିଟ ହେଇଗଲା ପିଲେ ଆମର, ଏଇଟା କଣ ଏଇଠି ଆମର ୟୁନିଟ ହେଇଗଲା ପିଲେ। ନେକ୍ସଟ କିଏ ଆସିବ ପିଲେ? ଡାଇମେନସନ। ଏବେ ତ ଦେଖ ପିଲେ ଭଲ ଭାବେ, ଆମେ ଏଠି କାଢିଛେ ପିଲେ, ଏତେ ଆଉ କାଢୁନି ମୁଁ ଏବେ। କଣ କାଢିଛେ କୁହ ପିଲେ? -1, -2, 4, 2 କାଢିଛେ ଆମେ ଭ୍ୟାଲୁଟା, ହଁ କି ନାଇଁ ପିଲେ? ଏବେ ତମେ ଖାଲି ଚେକ୍ କର ପିଲେ, ଯଦି ଇଏ ଆମର କଣ ହେଲା -1, -2, 4, 2 ରହିଲା, ହେଲା କାରଣ ପିଲେ ଏଇଟା କ୍ୟାପାସିଟାନ୍ସ ର ଥିଲା ପିଲେ। ତ ମତେ ବି କୁହ ପିଲେ, ଇଲାଷ୍ଟାନ୍ସ ର କଣ ହବ ହେଲେ କୁହ ମତେ? ଇଲାଷ୍ଟାନ୍ସ ର ଯୋଉ ଭ୍ୟାଲୁ ଆସିବ ନା ପିଲେ, ତ ଇଏ ଆସିବ 1 ବାଇ M ଥିଲା -1, ଆଉ କଣ ଥିଲା ପିଲେ? L ଥିଲା ପିଲେ -2 ଥିଲା, ହେଲା ପିଲେ, T ଥିଲା ପିଲେ 4 ଥିଲା, A ଥିଲା ପିଲେ ଆମର 2 ଥିଲା। ଟିକେ ଚେକ୍ କରିଦବା, -1, -2, -1, -2, 4, 2 ପିଲେ ହେଲା। ଏବେ ଦେଖ ପିଲେ, ଇଏ ଆମର ଆମାଉଣ୍ଟ ଥିଲା, ଯଦି ୟାକୁ ଆମେ ଇନଭର୍ସ କରିଦବା ପିଲେ, ତ କଣ ଆନ୍ସର ଆସିବ? M1, L2, T ହେଇଯିବ ପିଲେ -4, A ହେଇଯିବ ପିଲେ -2। ତ ଇଏ ହଉଛି କଣ ପିଲେ ଆମର ଡାଇମେନସନ ଅଫ ହଉଛି ପିଲେ ଇଲାଷ୍ଟାନ୍ସ। ବୁଝିଗଲା ଭଲା ପିଲେ? ସିମ୍ପଲ ଜିନିଷ ପିଲେ, ବିଟ୍ କ୍ୱେଶ୍ଚନ ଆସିଥାଉଛି ବା ୱାନ୍ ମାର୍କ ବିଟ୍ ବି ଆସିପାରେ ପିଲେ। ଡିଫାଇନ୍ ୱାନ୍ ଇଲାଷ୍ଟାନ୍ସ କହିପାରିବ ପିଲେ, ତା ଅନୁସାରେ ମନେ ରଖ ପିଲେ, କିଛି ନାହିଁ, ସିମ୍ପଲ ଜିନିଷ ହଉଛି ପିଲେ, ରେସିପ୍ରୋକାଲ ଅଫ ହଉଛି ପିଲେ କାପାସିଟାନ୍ସ 1 ବାଇ ସି। ଟିକେ ପୋଷ୍ଟ କରି ନୋଟ୍ କରିଦେବି ଆକୁ ବି। ଓକେ, ଭାବୁଛି ନୋଟ୍ କରିଦେଇଥିବ। ତ ଆଜିର କ୍ଲାସ ଏତିକି ଥିଲା ପିଲେ। ଦେଖ, ଆଜି ମୁଁ କଣ କଲେ ପିଲେ? ଫାର୍ଷ୍ଟ ଆମେ ଦେଖିଲେ ପିଲେ କ୍ୟାପାସିଟର କଣ, ଡିଫରେଣ୍ଟ ଟାଇପର ଆମ ପାଖେ ଅଛି ପିଲେ, ଆମେ ବହୁତ ଜାଗାରେ ୟୁଜ ବି କରୁଛେ, ଜାଣିନେ ଭଲ କାହିଁକି ୟୁଜ କରୁଛେ। ଠିକ ଅଛି ନା ପିଲେ? ନେକ୍ସଟ ହେଲା କଣ ପିଲେ? କ୍ୟାପାସିଟାନ୍ସ କଣ? ଇଏ ହଉଛି ପିଲେ କ୍ୟାପାସିଟର ଗୋଟେ ଏବିଲିଟି ହେଲା, ଯେ କଣ କରୁଛି ପିଲେ? ଚାର୍ଜକୁ ଷ୍ଟୋର କରୁଛି ଏଜ ଏ ଏନର୍ଜି ଟାଇପର ପିଲେ। ଠିକ ଅଛି ନା ପିଲେ? କେମିତି ଷ୍ଟୋର କରୁଛି? ତାର ଯୋଉ ଆମର ପ୍ଲେଟ ଜାଗା ଥିବ ନା ପିଲେ, ତା ଅନୁସାରେ ଷ୍ଟୋର କରୁଛି। ସେ ପ୍ଲେଟ ବି କଣ ପିଲେ, ମେ ବି ଫ୍ଲାଟ ଥାଇପାରେ ବା ସିଲିଣ୍ଡ୍ରିକାଲ ଫର୍ମାଟ ଥାଇପାରେ, ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ ଥାଇପାରେ, ଆମର ଡିପେଣ୍ଡ କରୁଛି ଆପ୍ଲିକେସନ ଉପରେ। ଠିକ ଅଛି ନା ପିଲେ? ତାପରେ ତାର ୟୁନିଟ୍ ଦେଖିଲେ ପିଲେ, ଫାରାଡ, ଡିଫରେଣ୍ଟ ୟୁନିଟ୍ ଦେଖିଲେ ପିଲେ ଆମର, ଆଉ ଫାରାଡ ଥିଲା, ଷ୍ଟାର ଫାରାଡ ଥିଲା ପିଲେ, ରିଲେସନ ଦେଖିଲେ ପିଲେ। ତାପରେ କଣ କଲେ ଆମେ? ଇଲାଷ୍ଟାନ୍ସ ଉପରେ ଦେଖିଲେ, ତା ଡାଇମେନସନ ବି କଲେ ପିଲେ ଆମେ, ହଁ କି ନାଇଁ? ଏତିକି ଜିନିଷ ଫାର୍ଷ୍ଟ କଭର କଲେ ପିଲେ। ନେକ୍ସଟ କ୍ଲାସ କଣ କରିବା ପିଲେ? ଏ ଯୋଉ ଡାଇଇଲେକ୍ଟ୍ରିକ ଉପରେ ଦେଖିବା ପିଲେ, ପାରାଲାଲ ପ୍ଲେଟ କଣ ଦେଖିବା ପିଲେ, ତା ବିଷୟରେ ଆମେ ଆଇଡିଆ କରିବା ପିଲେ। ତ ଆଜି ପାଇଁ ଥାଉ ପିଲେ। Thank you for watching this video.